ବଲାଙ୍ଗୀରରେ ସବୁଆଡ଼େ ଇହାଚିନ୍ ବନ୍ଧ ମାନଙ୍କର ପୁନରୁଦ୍ଧାର କାମ ଚାଲିଛେ। ଯେନ୍ ଜାଗାରେ ବନ୍ଧ କାମ ଚାଲିଛେ, ସେ ଜାଗାରୁ ମାଟି ବି ଉଠୁଛେ। ଆଉ ମାଟି ଉଠଲା ପରେ ଯେନ୍ ଟ୍ରକ୍ ମାନେ ନେଇକରି ଯାଉଛନ୍, ଯେନ୍ ହାଇୱା ଗାଡ଼ି ମାନେ, ବଡ଼ ବଡ଼ ଟ୍ରକ୍ ମାନେ ନେଇକରି ଯାଉଛନ୍, ସେମାନେ ଓଭରଲୋଡ଼ିଂ କରିକରି ନଉଛନ୍। ଆଉ ଯେନ୍ ଜିନିଷ ଲାଗି ବୋଲିକରି ରୋଡ଼େ ମାଟ୍ ମାନେ ପଡ଼ିତେଲ୍ ଯାଉଛେ, ଯେନ୍ ମାଟ୍ ମାନେ ଉଦା ଥିଲା ବେଲକେ ଲୋକମାନଙ୍କର ଲାଗି ଡେଞ୍ଜରିୟସ୍ ସାବିତ ହଉଛେ। ଯେତେବେଲେ ସେଟା ମାଟି ତାମାନେ ଉଦା ରହୁଛେ, ସେହି ମାଟି ମାନେ ଯେତେବେଲେ ସକାଳୁ ଶୁଖି ଯାଉଛେ, ସେହି ମାଟି ମାନେ ଡଷ୍ଟ ହେଇଯାଉଛେ। ଆଉ ଡଷ୍ଟ ହେଲା ପରେ ସେଟା ମାନେ ସେ ସର୍ଫେସଟା ଯେନ୍ ରୋଡ଼ ରହୁଛେ, ରୋଡ଼କେ ସ୍ଲିପରି କରୁଛେ। ବର୍ତ୍ତମାନ ଦେଖୁନ୍, ସେନ୍ତା କିଛି ଦୃଶ୍ୟ ଦେଖାବାର୍ ଲାଗି ଆମେ ଇହାଚିନ୍ ଆସିକରି ପହଞ୍ଚି ଯାଇଛୁ ମାଲପଡ଼ା ଛକରେ। ଏଇ ଜାଗାର ବୋର୍ଡ଼ ଦେଖିପାରୁଥିବେ ଆପଣ, ରେଲୱେ ଷ୍ଟେସନ କେ ରାସ୍ତା ଏଇଟା ଯାଇଛେ। ଏଇଟା ମୁଖ୍ୟ ରାସ୍ତା ରେଲୱେ ଷ୍ଟେସନ କେ ଯିବାର, ମାନେ ଆପଣ ଯେନ୍ ଜାଗାରୁ ବି ଆଇବେ, ଇଆଡ଼ୁ ରେଲୱେ ଷ୍ଟେସନ କେ ଆପଣ ଯିବେ। ଇ ଜାଗାରୁ ପ୍ରତିଦିନ ଆଜ୍ଞା ହଜାର ହଜାର ଯାତ୍ରୀ ଇ ଜାଗାରୁ ଯାଉଛନ୍, ଆସୁଛନ୍। ବହୁତଟେ ଗାଡ଼ି ମାନେ ଇହାଚିନ୍ ବି ଦେଖୁନ୍, ଟେମ୍ପୁ ମାନେ ଯାଉଛେ, ଗାଡ଼ି ମାନେ ଆସୁଛେ ଏଇ ଜାଗାରୁ। ଆଉ ଯେନ୍ ସେ ମାଟ୍ ବୁହା ଗାଡ଼ି ମାନେ ବି ରହିଛେ, ସେହି ଗାଡ଼ି ମାନେ ବି ଇ ଜାଗାରେ ଏତେବେଲୁ ଚାଲି ବସଲାନ। ମାନେ ଇ ଜାଗାରେ ଯେନ୍ ଇମାନେ ଓଭରଲୋଡ଼ିଂ କରିକି ନଉଛନ୍, ଦେଖୁନ୍, କିଛି ସମୟ ଆଗରୁ ଇହାଚିନ୍ ଜଣେ ବାଇକ୍ ବାଲା ଯାଉଥିଲେ ଏଇ ଜାଗାରେ, ଆଉ ତାଙ୍କର ବାଇକ୍ ଯେନ୍ ମାଟି ଫସି ଯାଇଥିଲା, ସେ ବାଇକ୍ଟା କେନ୍ତା ହିସାବେ ରହିଥିଲା ଯେ ଆପଣମାନେ ନିଜେ ଦେଖିପାରୁଥିବେ। ଇ ଭିଜୁଆଲ୍ ଆପଣଙ୍କୁ ଆମେ ଦେଖାଉଛୁ ସିଧାସଳଖ ଦୃଶ୍ୟ। ଆଉ ଇତାର ପରେ ପରେ ଆପଣ ଦେଖୁନ୍ ଯେ ଆଜ୍ଞା, ଇ ଜାଗାରେ ଯେନ୍ ଟ୍ରକ୍ ମାନେ ଯାଉଛେ, କେନ୍ ହିସାବେ ଓଭରଲୋଡ଼ିଂ ହେଇକରି ଯାଉଛେ, କେନ୍ତା ହିସାବେ ଟ୍ରକ୍ ମାନେ ଯାଉଛେ। ଲୋକ ଡେଭଲପମେଣ୍ଟ କାମକେ ମନା ନାଇଁ କରବାର୍ ଆଜ୍ଞା, ହେଲେ ଡେଭଲପମେଣ୍ଟ କାମ ହଉଥିବା ସମୟକେ ଯେନ୍ ଲୋକଙ୍କୁ ସମସ୍ୟାର ସାମ୍ନା କରବାର୍ ଲାଗି ପଡୁଛେ, ଯେନ୍ତା ସମସ୍ୟା ମାନେ ଲୋକଙ୍କୁ ହଉଛେ, ସେହି ଜିନିଷ ଲାଗି ବୋଲିକରି ଲୋକ ବିରୋଧ କରୁଛନ୍। ବର୍ତ୍ତମାନ ଦେଖୁନ୍, ଏଇ ଜାଗାରେ ମ୍ୟାଟ୍ ମାନେ ଯେନ୍ ପଡ଼ିଛେ, ଏଇ ରୋଡ଼େ ଯେନ୍ ମ୍ୟାଟ୍ ମାନେ ପଡ଼ିଛେ, ଆପଣମାନେ ଭଲସେ ଦେଖିପାରୁଥିବେ। ଗାଡ଼ି ମାନେ ଯାଉଛେ ସେ ଜାଗାରେ, ସେ ହାଇୱା ଗାଡ଼ିଟା ଅଟକି ଯାଇଛେ ଏଥିର୍ ଲାଗି ବୋଲିକରି ଯେ ସେନ ଗୋଟେ ଛୋଟ ହମ୍ପସ ଭଳିଆ ହେଇଯାଇଛେ, ଯେନ୍ଥିର୍ ଲାଗି ବୋଲିକରି ଲୋକ ଭଲସେ ଯାଇ ଆସି ନାଇଁ ପାରବାର୍। ଆଉ ସେଇ ଜିନିଷ ଲାଗି ବୋଲିକରି ଏଇ ଜାଗାରେ ଗାଡ଼ିଟା ଅଟକି ରହିଛେ। ବର୍ତ୍ତମାନ ଏଇ ପଡ଼ାର ଲୋକ ଆମର ସାଙ୍ଗେ ଯୋଡ଼ି ରହିଛନ୍, କାଣା କହୁଛନ୍, ଆସୁନ୍ ତାକର୍ନୁ ସିଧାସଳଖ ଭାବେ ଅଧିକା ଆଲୋଚନା କର୍ମା।
ସୋମନାଥ, ତେଲେଗୋଟପଡ଼ା ଆମର ଘର ହେ। ସମସ୍ୟା ବେଲେ ଦେଖୁନ୍, ବଲାଙ୍ଗୀରରେ ଇହାଦେ ବନ୍ଧମାନେ ସବୁ ଉଦ୍ଧାର କାର୍ଯ୍ୟ ଚାଲିଛେ, ବହୁତ ବଢ଼ିଆ କଥା, ବଲାଙ୍ଗୀରବାସୀ ଲାଗି ବି ଖୁସି କଥା ଯେ ଏଇ କାମ ମାନେ ହେବାର୍ କଥା, କିନ୍ତୁ ବହୁତ ଆଗରୁ ହେବାର୍ କଥା। ଯେନ୍ ମୋମେଣ୍ଟ ଏଇ କାମଟା କରୁଛନ୍, ଇତାର ସାଙ୍ଗେ ତାର କାମ ସାଙ୍ଗେ ଟିକେ ସତର୍କତା ନେବାର୍ କଥା, କିଛି ପ୍ରିକସନ୍ ବି ରଖବାର୍ କଥା। ଯେନ୍ତାକି ଏସବୁ କହବାର୍ ମାନେ ହେଲା, ଇହାଦେ ରେଲୱେ ଷ୍ଟେସନ୍ ନୂଆ ହେଇଗଲା, ଠିକ୍ ଅଛି, କିନ୍ତୁ ରେଲୱେ ଷ୍ଟେସନ୍କେ ଯେତେ ଲୋକେ ସ୍ୱାଗତ କରୁଛନ୍ କି ଯେତେ ଯିବାର ଆବାର ହଉଛି, ଯେନ୍ ବାଲିଟା ଖାଉଛନ୍, ସେ ବାଲିଟା ହେଟା କେନ୍ ବ୍ରାଣ୍ଡର, କେତେ ଦିନ ତକ୍ ଇ ତେଲିପଡ଼ାବାସୀ ହେଲା କି ରୋଡ଼ ସାଇଡ଼୍ରେ ଯେତେ ବି ରହୁଛନ୍, ସେମାନେ କେତେ ଦିନ ତକ୍ ଖାଇବେ, ଇ ଡୋଜଟା କେତେ ଦିନ ତକ୍ ଖାଇବେ, କେନ୍ କେନ୍ ଲୋକମାନେ ସେଟାକେ ଜିରେଇ ପାରବେ, ସେ ଜିନିଷ୍ ମାନେ ବି ତ ଲୋକ୍ ସୋର୍ ପାଇବାର୍ କଥା। ଏଇଟା ବହୁତ ଅସୁବିଧା କଥା। ତ ଆମେ କହବାର୍ ଲାଗି ଚାହୁଁଛୁ ଏଇଟା ଯେ ଗାଡ଼ି ଯେତ୍କି ଓଭରଲୋଡ଼ ହଉଛେ, ସେ ଓଭରଲୋଡ଼ ଟିକେ କମ୍ କରିଦିଆଯାଉ, ଲକ୍ ଟିକେ ତାଙ୍କର ବାଲାନ୍ସ କରାଯାଉ, ଆଉ ଛକ୍ ଆସିଲେ ଟିକେ ସ୍ଲୋରେ ନିଆଯାଉ। ଆମକୁ ସେତ୍କି ନ ଅଭିଯୋଗ ଅଛେ, ଆଉ ତାର ସାଙ୍ଗେ ଅନୁରୋଧ ବି ଅଛେ ଯେ ଏତ୍କି ମେଣ୍ଟେନ୍ କରାଯାଉ। ବାକି ବନ୍ଧ କାମ ଚାଲୁ, ବହୁତ ବଢ଼ିଆ କଥା ଏଇଟା। ସହରର ଉନ୍ନତି, ସହରରେ ଏତ୍କି ବନ୍ଧ ଅଛି, ତାର ରିକଭରି ବହୁତ ଜରୁରୀ ଅଛି। ପଡ଼ାବାସୀ ସମସ୍ତଙ୍କୁ ଅସୁବିଧା ହେଉଛି, ଯେତ୍କି ରୋଡ଼ ସାଇଡ଼୍ରେ ଅଛନ୍ ସମସ୍ତେ ଦିନ ସାରା ବାଲି ଖାଉଛନ୍। ମୁଇଁ 7-8 ଦିନ ଆଗରୁ ପୋଷ୍ଟ ବି କରିଥିଲି। ବହୁତ ଆମର ସଂଗଠନ ହେଲ୍ପିଂ ହ୍ୟାଣ୍ଡ ଗୋଟେ ସଂଗଠନ ଅଛି ତେଲିପଡ଼ାରେ, ସେନର୍ ସବୁ ପିଲା ପୋଷ୍ଟ କରିଥିଲେ, କିନ୍ତୁ ଏଇ ଜିନିଷ୍କେ ସମସ୍ତେ ଗୋଟେ ନଜରଅନ୍ଦାଜ କରୁଛନ୍। ଏଇଟା ଟିକେ ଗୁରୁତ୍ୱ ଦେବାର କଥା ବୋଲି ବଲାଙ୍ଗୀର ପ୍ରଶାସନକେ ହେଲା, ଯେତ୍କି ଆମର କଣ୍ଟ୍ରାକ୍ଟର ମାନଙ୍କର ମାଲିକ ମାନେ ଅଛନ୍, ତାଙ୍କୁ ବି ଆମର ଅନୁରୋଧ ଅଛେ ଯେ ଏଇ ଜିନିଷ୍କେ ଟିକେ ଧ୍ୟାନ ଦିଆଯାଉ। ପ୍ରପର୍ ପ୍ଲାନିଂରେ, ପ୍ରପର୍ ଡିସ୍କସନ୍ରେ ଗୋଟେ ଟେବୁଲ୍ ମିଟିଂଟେ ହଉ, କେନ୍ କେନ୍ ରୋଡ଼ରେ ଆମେ ମାଲକେ ନେମା, ସେ ରୋଡ଼ ଉପରେ ଆମର ଯତନଟା କେନ୍ତା ରହବା କଥା, ସେନର ଯେନ୍ ଆଖେ ପାଖେ ଲୋକ୍ ରହୁଛନ୍ ତାଙ୍କର ପ୍ରତି ତାଙ୍କର ଦାୟିତ୍ୱ ବି ରହୁଛେ, ସେ ଦାୟିତ୍ୱ ବି ଟିକେ ବୁଝିବାର କଥା, ତାଙ୍କର ଆଲୋଚନାରେ ଜିନିଷ ରହବା କଥା। ଆମର ସେତ୍କି ଅନୁରୋଧ, ଏଇ ସବୁ ଜିନିଷକେ ଟିକେ ଗୁରୁତ୍ୱ ଦିଆଯାଉ।
ମୋର୍ ନାଁ ଆଶୁତୋଷ ଗୁରୁ, ତେଲିଗୋଟପଡ଼ାର ବାସିନ୍ଦା। ଆପଣ ନିଜେ ଦେଖିପାରବେ, ଆପଣଙ୍କର ବୁଜନି ସାଇଡ଼୍ରେ ଯେନ୍ଟା ପଡ଼ିଛେ ଇହାଚିନ୍, ଇଟା ଡେଲି ହଉଛେ ଆଜ୍ଞା। ଆମର ପବ୍ଲିକ୍ର ଉନ୍ନତି ଲାଗି ପ୍ରଶାସନ କାମ କରୁଛେ, ଭଲ୍ କଥା ହେ। ବନ୍ଧର ଡେଭଲପମେଣ୍ଟ ମାନେ ଚାଲିଛେ, ଆମେ ବି ଜାନୁଛୁଁ। ବାକି ଯେତ୍କି ଧୁଇଲ୍ ଉଡ଼ୁଛେ, କେହି ଲୋକ୍ ରହି ନାଇଁ ପାରବାର୍ ଆଜ୍ଞା। ଏଟା ତ ଆପଣ ନିଜେ ଜାନୁଥିବେ ଆଜ୍ଞା, କାଣା ହଉଛେ, ପବ୍ଲିକ୍ ବି ଜାନୁଛନ୍। ଜଣାଲେ ନ ବୋଲେ ଆମର୍ ସୋସିଆଲ ମିଡ଼ିଆରେ ଚାଲିଛେ ଆଜ୍ଞା, ସବେ ଘିଚା ଟନା ଚାଲିଛେ। ଲୋକ୍ ବି ଦେଖୁଛନ୍, ଇନ ହଜାର ହଜାର ଲୋକ୍ ରାସ୍ତାରେ ଆନା ଜାନା କରୁଛନ୍, ସେମାନେ ନିଜେ ଜାନବେ। ଆବି କାଣା ବୋଲେ ରୋଡ଼କେ ଭଲ୍ ହିସାବେ ଟିକେ କ୍ଲିନ୍ କରୁନ୍, ପ୍ରପର୍ ୱେରେ ଯେନ୍ ଡମ୍ପିଂ କରୁଛନ୍ ଭଲ୍ ହିସାବେ କରୁନ୍, ଓଭରଲୋଡ଼ିଂ କମ୍ କରୁନ୍, ବକେଟ୍ ଯେନ୍ ଖୁଲା କରୁଛନ୍, ଖୁଲା କରି ନଉଛନ୍, ଯେନ୍ ହିସାବେ ପଡ଼ିଛେ ଇଆଡ଼େ ଆପଣ ନିଜେ ଦେଖେଇ ପାରବେ, ସେଇ ହିସାବେ ସେଟାକେ ଟିକେ ଧ୍ୟାନ ଦେଇକିରି କରବେ ବେଲେ ଆମକୁ ଖୁସି ଲାଗ୍ବା ଆଜ୍ଞା। ଡେଭଲପମେଣ୍ଟ କାମ ଚାଲିଛେ, ଆମେ ଡେଭଲପମେଣ୍ଟକେ କିଛି ବିରୋଧ ନାଇଁ କରବାର୍ ଆଜ୍ଞା।
କୁନାଲ ଖାନ, ଆମର ତେଲିଗୋଟପଡ଼ା। ଦେଖୁନ୍, ପହଲା ତ ଆମର ବଲାଙ୍ଗୀରର 11ଟାରୁ 12ଟା ବନ୍ଧ ଯେନ୍ ପୁନରୁଦ୍ଧାର କାମ ହଉଛେ, ସେଟା ବହୁତ ସ୍ୱାଗତ ଯୋଗ୍ୟ ହେ। କିଏ ଏଥିର୍ ତାର୍ ମାନେ ବହୁତ ପ୍ରଶଂସା କରୁଛନ୍, ବହୁତ ବଢ଼ିଆ କାମ। ତାର୍ ବାହାରେ ଏଥିରେ ଗୋଟେ ଫଲ୍ଟଟେ ରହିଯାଉଛେ, ମାଇନର୍ ଫଲ୍ଟ, ଯେନ୍ଟାକି ହେଟା ଆମେ ଇହାଦେ ସୁଧରେଇ ପାର୍ମା। ମେନ୍ ରେଲୱେ ଷ୍ଟେସନ ରୋଡ଼ ହଉଛେ ମେନ୍ ରାସ୍ତା ହେଲା। ତ ଆମର ଯେନ୍ଟା ଓଭରଲୋଡ଼ିଂ ନଉଛନ୍ ଆଉ ତାଙ୍କର ଟଲି ଯେନ୍ ଖୁଲି ଯାଉଛେ, ସେଥିର୍ଲାଗି ଆମର ମଲବା ପଡ଼ି ଯାଉଛେ, ସେଥିର୍ ଲାଗି ବୋଲିକରି ଡଷ୍ଟ ହଉଛେ। ଆଉ ମଲବାର୍ ଲାଗି ବୋଲିକରି ଲେଡ଼ିସ୍ ମାନେ ଆକ୍ସିଡେଣ୍ଟ ହଉଛନ୍ ଡେଲି ଦୁଇଟା ଚାରିଟା, ଏଇଟା ଆମର ଆଖି ଦେଖଲାଟା ମାନେ। ତାର୍ ବାହାରେ ମଝିରେ ଯେନ୍ ବର୍ଷା ହେଇଥିଲା, ସେ ବର୍ଷା ଦିନେ ତ ଆମର ସିଭିୟର ଛୁଆମାନଙ୍କର ସାଙ୍ଗେ ବି ତାଙ୍କର ବାପାମାନେ ଆକ୍ସିଡେଣ୍ଟ ହେଇଛନ୍, ଯେନ୍ଟାକି ସୋସିଆଲ ମିଡ଼ିଆରେ ପୋଷ୍ଟ ବି ହେଇଥିଲା। ସେଥିର୍ଲାଗି ଆମେ ଏଥିରେ ଗୋଟେ ନ ସେ ଫଲ୍ଟକେ ସୁଧାର କର୍ମା ବୋଲେ କରିପାର୍ମା। ଆମର ଓଭରଲୋଡ଼ିଂ ଯେନ୍ ହଉଛେ, ଓଭରଲୋଡ଼ିଂକେ କମ୍ କର୍ମା, ଆଉ ଟଲି ଯେନ୍ ଖୋଲି ଯାଉଛେ, ତାର୍ ଦ୍ୱାରା ଯେନ୍ ଟିକେ ଟିକେ ପଡ଼ିକରି ସେଟା ବହୁତ ହେଇଯାଉଛେ, ସେ ଟଲିକେ ବନ୍ଦ କରିଦେମା ବେଲେ ଏଥିର୍ ସମାଧାନ ହେଇଯିବା। ନହେଲେ ମ୍ୟୁନିସିପାଲିଟି ବି ଡେଲି କାମ କରୁଛନ୍, ଡେଲି ସଫେଇ କରୁଛନ୍, ଡେଲି ପାନି ଝିଟୁଛନ୍, ଏଇଟା ଆଉ କରବାର୍କେ ବି ନାଇଁ ପଡ଼େ।
ସୁରେନ୍ଦ୍ର କୁମାର ସାହୁ। ଆମେ ହେଉଛୁ ରେଲୱେ ଷ୍ଟେସନ ପାଖର ବାସିନ୍ଦା। ଅସୁବିଧାରେ ତ ଆମେ ସମସ୍ତେ ବହୁତ ଅଛୁ ଆଜ୍ଞା। ରାତି 9:30 10 ବଜେରୁ ଆଡ଼ୁ ଗଲା ବେଲେ ବି, ସିଆଡ଼ୁ ଷ୍ଟେସନ ସାମ୍ନାରୁ ସିଆଡ଼ୁ ଆଇଲେ, ପ୍ୟାସେଞ୍ଜର ଆଇଲା ବେଲେ ବି ବହୁତ ଅସୁବିଧାରେ ରହୁଛନ୍। କେତେବେଲେ କାଣା ଯିବା ଆସବା ବହୁତ ଅସୁବିଧା ହଉଛେ, ଗାଡ଼ି ସ୍ଲିପ୍ ହଉଛେ, କେତେବେଲେ କାଣା ଟ୍ରାଫିକ୍ ଜାମ୍ ବି ହଉଛେ। ସେଇ ହିସାବରେ କିଛି କରବାର କଥା ଏଇ ବାବଦରେ।
ଦୁର୍ଘଟଣା ବି ବହୁତ ଘଟୁଛେ।
ଦୁର୍ଘଟଣା ବି ବହୁତ ଘଟୁଛେ ଆଜ୍ଞା, ଦୁର୍ଘଟଣା ବି ବହୁତ ଘଟୁଛେ। ଦେଖୁନ୍, ଇହାଦେ ଗୋଟେ ଟେମ୍ପୁ ଗୋଟେ ବି ଯାଉଛେ, କେନ୍ ହିସାବରେ ଗାଡ଼ି ସ୍ଲୋ କରୁଛେ ସିଆଡ଼ୁ, କେନ୍ ହିସାବରେ ସିଆଡ଼ୁ ଟ୍ରକ୍ ମାନେ ଯେନ୍ ମାଲ ଯେନ୍ ନେଇନା ଆଉଛେ, ଇଆଡ଼ୁ ଆମେ ଗଲା ବେଲେ କେତେବେଲେ କାଣା ମାଲ ଯଦି ପଡ଼ିଯିବା, ଯେନ୍ ଇଟା ଫିଟା ଯାହା ବି କରାହେଇଛେ, ସେଇ ହିସାବରେ ଆମେ କାଣା କରିପାରମା? କିଛି ଚେଷ୍ଟା କରୁନ୍ ଇଟା ସବୁ ଇଟା ଠିକ୍ କରବାର୍ ଲାଗି। ୟା ଫିର୍ ଇଟା ତ ବାଇପାସ୍ର ଇଟା ରାସ୍ତା ନାଇଁ ସେ, ଇଟା ତ ମେନ୍ ରୋଡ଼ ରାସ୍ତା ହେ। କାହିଁ ରେଲୱେ ଷ୍ଟେସନରୁ ମେନ୍ ଟାଉନ୍ କେ ଆଉ କିଛି ରାସ୍ତା ହିଁ ନାଇଁ। ଓଭରଲୋଡ଼ିଂ କରିନେ ଯାଉଛନ୍, ରାସ୍ତାରେ ମାଲ ପଡ଼ୁଛେ, ଆମ ପବ୍ଲିକ ମାନଙ୍କୁ ବି ଅସୁବିଧା ହଉଛେ ଏଥିରେ। ସକାଳୁ ହଉ କି ଚାହେ ରାତି ହଉ, ରାତିରେ ଏମାନେ ଖାଲି ଇଟା କରୁଛନ୍, ଲେକିନ୍ ସକାଳୁ ତ କିଛି, ସକାଳୁ ସବୁ ଜିନିଷ ଦେଖବାର୍ ଲାଗି ମିଳୁଛେ ଆମକୁ। ଡଷ୍ଟ ବହୁତ ଉଡ଼ୁଛେ,